ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନ କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ହେଉଛି ବର୍ତ୍ତମାନ ସମୟରେ ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜି ଡେଡଲାଇନ୍ ସରିବ, 16 ତାରିଖ ସକାଳୁ ବିଦ୍ୟୁତ କାଟିବ ସେସୁ, ବିରୋଧୀ ଦେଲେ ଆନ୍ଦୋଳନ ଧମକ। ଆପଣ ବକେୟା ବିଜୁଳି ବିଲ୍ ଦେବାକୁ ଚାହୁଁଛନ୍ତି କି? ଯଦି ଦେବାକୁ ଚାହୁଁଛନ୍ତି, ତେବେ ଆଜି ହେଉଛି ଆପଣମାନଙ୍କ ପାଇଁ ଶେଷ ଦିନ। ଆଜି ସୁଦ୍ଧା ବକେୟା ନଦେଲେ 16 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ବିଜୁଳି କାଟି ଦିଆଯିବ। 413ଟି ସ୍କ୍ୱାଡ୍ ସହ 9ଟି ଜିଲ୍ଲାରେ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟିବାକୁ ପ୍ରସ୍ତୁତ ହୋଇଛି ସେସୁ। 16 ତାରିଖ ସକାଳୁ ଆରମ୍ଭ ହେବ ସେସୁର ବିଜୁଳି କାଟ ଅଭିଯାନ। ପ୍ରଥମେ ଡେଡଲାଇନ୍ ଏବଂ ପରେ ବାରମ୍ବାର ସଚେତନ କରିବା ପରେ ଏବେ ବିଜୁଳି କାଟିବାକୁ ଅଣ୍ଟା ଭିଡ଼ିଛି ସେସୁ। ସମୟସୀମା ଅର୍ଥାତ୍ 15 ତାରିଖ ସୁଦ୍ଧା ବକେୟା ନଦେଲେ 16 ତାରିଖରୁ କଟିବ ବିଜୁଳି। ବକେୟା ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି ପ୍ରଥମେ କଟାଯିବ। ତେବେ ଯେଉଁ ଘରୋଇ ଉପଭୋକ୍ତାଙ୍କ କ୍ଷମତା ଅଛି, ହେଲେ ବିଜୁଳି ବିଲ୍ ଦେଇନାହାନ୍ତି, ସେମାନଙ୍କ ବିଦ୍ୟୁତ ମଧ୍ୟ କାଟିଦେବ ସେସୁ। 16 ତାରିଖରୁ ଆରମ୍ଭ ହେବାକୁ ଥିବା ସେସୁର ଏହି ମେଗା ଅପରେସନରେ 413ଟି ସ୍କ୍ୱାଡ ରାଜ୍ୟର 9ଟି ଜିଲ୍ଲାରେ କାମ କରିବେ। ସେସୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାରା ଗାଁରେ ବିଜୁଳି କାଟ ହେବନି, କେବଳ ସେଇମାନଙ୍କର ବିଜୁଳି କାଟ ହେବ ଯେଉଁମାନଙ୍କର ବକାୟା ରାଶି ବାକି ଥିବ। ଆଉ ଏହି ଘୋଷଣା ପରେ ଆଜି ବିଜୁଳି ବିଲ୍ ପଇଠ କରିବାକୁ ଲମ୍ବା ଲାଇନ୍ ଲଗାଇଥିଲେ ବିଦ୍ୟୁତ ଉପଭୋକ୍ତା। ଉପଭୋକ୍ତାଙ୍କ ଠାରୁ ବିଜୁଳି ବିଲ୍ ବାବଦେ ବକେୟା ଟଙ୍କା ଆଣିବାକୁ ସେସୁ କଡ଼ା ପଦକ୍ଷେପ ନେଉଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ବିଜୁଳି କଟିଲେ ଦଳ ରାସ୍ତାରେ ଆନ୍ଦୋଳନ କରିବ। ଏପରିକି ସେସୁ କର୍ମଚାରୀଙ୍କୁ ଗାଁ ଭିତରେ ପୁରାଇ ଦେବୁନି ବୋଲି ରୋକଠୋକ ଶୁଣାଇ ଦେଇଛି କଂଗ୍ରେସ। ବିଜେପି କହିଛି, ନିଷ୍ପତ୍ତି ପ୍ରତ୍ୟାହାର କରି ସମାଧାନର ବାଟ ବାହାର କରାଯାଉ। ତେବେ 1971 କୋଟି ଟଙ୍କାର ବିଜୁଳି ବିଲ୍ ବକେୟା ଥିବା କାରଣରୁ ଏଭଳି ଏକ କଡ଼ା ନିଷ୍ପତ୍ତି ନେଇଛି ସେସୁ। ତେଣୁ ଡେଡଲାଇନ୍ ପୂର୍ବରୁ ସମସ୍ତଙ୍କୁ ବିଜୁଳି ବିଲ୍ ପଇଠ କରିବାକୁ କହିଛି ସେସୁ। ନମ୍ବର 2, ଆଜି ବନ୍ଦ ରହିବ ରାଜ୍ୟର ସମସ୍ତ ବ୍ୟାଙ୍କ। ମକର ସଂକ୍ରାନ୍ତି ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟର ସମସ୍ତ ବ୍ୟାଙ୍କଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ମକର ସଂକ୍ରାନ୍ତି ପାଇଁ ବୁଧବାର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଥିଲା। ମକର ସଂକ୍ରାନ୍ତିକୁ ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଛୁଟି ଘୋଷଣା କରିଛନ୍ତି। ହିନ୍ଦୁ ସଂସ୍କୃତି ଓ ଧାର୍ମିକ ପରମ୍ପରାରେ ଏହି ପର୍ବ ପାଳନର ଅନେକ ମହତ୍ଵ ରହିଛି। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ ଏବଂ ମକର ରାଶିରେ ସୂର୍ଯ୍ୟ ପ୍ରବେଶ କରନ୍ତି। ଏହି ପର୍ବକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାଁରେ ପାଳନ କରିଥାନ୍ତି। ଓଡ଼ିଶାରେ ଏହାକୁ ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ, ପଞ୍ଜାବରେ ଲୋହରୀ, ଆସାମରେ ବିନ୍ଦୁ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଭାବେ ବେଶ ଜଣାଶୁଣା। ମକର ସଂକ୍ରାନ୍ତି ଉତ୍ତର ଓଡ଼ିଶାରେ ଗଣପର୍ବ ଭାବେ ପାଳିତ ହୋଇଥାଏ। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ବସବାସ କରୁଥିବା ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଏହି ପର୍ବକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳିଥାନ୍ତି। ଏହି ସମ୍ପ୍ରଦାୟରେ ମକର ସଂକ୍ରାନ୍ତି ନୂଆବର୍ଷ। ମକର ବୁଡ଼ ପକାଇ, ନବବସ୍ତ୍ର ପରିଧାନ କରି ଓ ପିଠାପଣା ଖାଇ ସମସ୍ତେ ମଉଜରେ ମାତନ୍ତି। ସାନ୍ତାଳ ସମ୍ପ୍ରଦାୟରେ ମୃତ ବ୍ୟକ୍ତିଙ୍କ ଅସ୍ଥି ବିସର୍ଜନ ସହିତ ଶୁଦ୍ଧିକ୍ରିୟା ସମ୍ପନ୍ନ କରାଯାଏ। ଏହା ଦାମୋଦର ଯାତ୍ରା ଭାବେ ନାମିତ। ନମ୍ବର 3, ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଆସନ୍ତା 17ରେ ଦେଶର ସବୁଠାରୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ଆସନ୍ତା ଜାନୁଆରୀ 17ରେ ଦେଶର ସବୁଠାରୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ଏହି ଉପଗ୍ରହ ଲଞ୍ଚ ହେବା ଦ୍ୱାରା ଦେଶର ସଞ୍ଚାର ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇଯିବ। ଏପରିକି ଏହା ସାହାଯ୍ୟରେ ଦେଶରେ ନୂଆ ଇଣ୍ଟରନେଟ୍ ଟେକ୍ନୋଲୋଜି ଆସିବା ନେଇ ବାଟ ଫିଟିବ। ଏପରିକି ଯେଉଁ ସ୍ଥାନରୁ ଏଯାଏଁ ମୋବାଇଲ ସେବା ପହଞ୍ଚି ପାରିନାହିଁ, ସେଠାକୁ ମଧ୍ୟ ବେଶ ସହଜରେ ମୋବାଇଲ ନେଟୱାର୍କ ସେବା ପହଞ୍ଚି ପାରିବ। 17 ଜାନୁଆରୀ 2ଟା 35 ମିନିଟ୍ ସମୟରେ ଇସ୍ରୋ ପକ୍ଷରୁ ଜିସାଟ୍ 30 ଉପଗ୍ରହ ଚଳାଯିବ। ଏହା ଇନସାଟ୍ ସାଟେଲାଇଟ୍ ସ୍ଥାନରେ କାମ କରିବ। ଏବେ ଦେଶରେ ଜିସାଟ୍ ସିରିଜର 14ଟି ସାଟେଲାଇଟ୍ ମହାକାଶରେ କାମ କରୁଛି, ଯାହାଦ୍ୱାରା ଦେଶର ସଞ୍ଚାର ବ୍ୟବସ୍ଥା ଜାରି ରହିଛି। ଜିସାଟ୍ 30 ଉପଗ୍ରହ ଜିସାଟ୍ ସିରିଜର ସବୁଠୁ ଶକ୍ତିଶାଳୀ ଉପଗ୍ରହ। 3100 କିଲୋମିଟରରୁ ଅଧିକ ଓଜନର ଏହି ଜିସାଟ୍ 30 ଉପଗ୍ରହ ସଞ୍ଚାର ପ୍ରଣାଳୀ, ଟେଲିଭିଜନ ନେଟୱାର୍କ, ପାଣିପାଗ ସୂଚନା, ବିଭିନ୍ନ ପ୍ରାକୃତିକ ଦୁର୍ବିପାକର ଆଗୁଆ ସୂଚନା, ରେସ୍କ୍ୟୁ ଅପରେସନରେ ବଡ଼ ଭୂମିକାରେ ନଜର ଆସିଥାଏ। ଏହି ଉପଗ୍ରହ ଲଞ୍ଚ ହେବା ପରେ ଆଗାମୀ 15 ବର୍ଷ ଯାଏଁ ମହାକାଶରେ ଭାରତ ପାଇଁ କାମ କରିବ। ଏଥିରେ ଦୁଇଟି ସୋଲାର ପ୍ୟାନେଲ ଓ ବ୍ୟାଟେରୀ ରହିବ, ଯାହାଦ୍ୱାରା ସୌରଶକ୍ତି ଦ୍ୱାରା ଏହା ଚାଲିପାରିବ। ଏହା ପୂର୍ବରୁ ସଞ୍ଚାର ବ୍ୟବସ୍ଥା ପାଇଁ କାମ କରୁଥିବା ଇନସେଟ୍ ସାଟେଲାଇଟରେ ଅବଧି ମଧ୍ୟ ଶେଷ ହୋଇ ଆସୁଛି। ତେବେ ଦେଶରେ ଇଣ୍ଟରନେଟର ନୂଆ ଟେକ୍ନୋଲୋଜି ଆସୁଛି, ଅପ୍ଟିକାଲ ଫାଇବର ତାର ବିଛାଯାଉଛି। ତେଣୁ ଏଭଳି ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ସାଟେଲାଇଟର ଆବଶ୍ୟକତା ପଡୁଛି। ଆଉ ଏହି ଆବଶ୍ୟକତାକୁ ଜିସାଟ୍ 30 ପୂରଣ କରିପାରିବ। ନମ୍ବର 4ରେ ରହିଛି ଦମଦାର ଖବର। 14 ବର୍ଷ ବନବାସ ପରେ ଫେରିଲା ଚେତକ ସ୍କୁଟର। ନୂଆ ରୂପରେ ରାସ୍ତାକୁ ଓହ୍ଲାଇବ ଚେତକ। ବର୍ଷକୁ ଥରେ ମାତ୍ର ସର୍ଭିସିଂ, ମୋବାଇଲରେ ଷ୍ଟାର୍ଟ ହେବ ଗାଡ଼ି। 14 ବର୍ଷର ବନବାସ ପରେ ପୁଣି ଫେରିଛି ଲୋକପ୍ରିୟ ସ୍କୁଟର ଚେତକ। ନୂଆ ଡିଜାଇନ ଓ ନୂଆ ଫିଚର ସହ ବଜାରକୁ ଏଣ୍ଟ୍ରି ମାରିଛି ଚେତକ। ପେଟ୍ରୋଲ କିମ୍ବା ଡିଜେଲ ନୁହେଁ, ଚାର୍ଜ କଲେ ଚାଲିବ ଚେତକ। ବାଜାଜ କମ୍ପାନୀ 14 ବର୍ଷ ପରେ ବହୁ ପ୍ରତୀକ୍ଷିତ ଚେତକ ସ୍କୁଟର ପୁଣି ଥରେ ଲଞ୍ଚ କରିଛି। ତେବେ ଚେତକର ଏହି ନୂଆ ସ୍କୁଟର ଇଲେକ୍ଟ୍ରିକ ଭର୍ସନ। ମଙ୍ଗଳବାର ବାଜାଜ କମ୍ପାନୀ ଚେତକ ସ୍କୁଟର ଲଞ୍ଚ କରିଛି। ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ଥିବାବେଳେ 15 ଜାନୁଆରୀରୁ ଏହାର ବୁକିଂ ଆରମ୍ଭ ହେବ। ମାତ୍ର 2000 ଟଙ୍କା ଦେଇ କମ୍ପାନୀର ୱେବସାଇଟରେ ଏହି ନୂଆ ମଡେଲର ବୁକିଂ କରିପାରିବେ ଗ୍ରାହକ। ପ୍ରଥମେ ପୁନେରେ ଏହାର ବିକ୍ରି ଆରମ୍ଭ କରିବ କମ୍ପାନୀ। ଏହାପରେ ବାଙ୍ଗାଲୁରୁ ସମେତ ଦେଶର ଅନ୍ୟ ସହରରେ ମଧ୍ୟ ଚେତକ ସ୍କୁଟର ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଗ୍ରାହକମାନେ ଚେତକ ସ୍କୁଟର ବୁକିଂ କରିପାରିବେ। ବାଜାଜ ଚେତକ ଇଲେକ୍ଟ୍ରୋନିକ ସ୍କୁଟର ଇକୋ ଓ ସ୍ପୋର୍ଟ ମଡେଲର ରହିଥିବା ବେଳେ ଇକୋ ମୋଡରେ ଏହା 95 କିଲୋମିଟର ଓ ସ୍ପୋର୍ଟ ମୋଡରେ ଏହା 85 କିଲୋମିଟର ଯାଇପାରିବ। ଏଥିରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ ରହିଥିବା ବେଳେ ସ୍ଥାୟୀ ଲି ଇଅନ୍ ବ୍ୟାଟେରୀ ରହିବ, ଯାହାକୁ ପରବର୍ତ୍ତୀ ସମୟରେ ବଦଳାଯାଇପାରିବ ନାହିଁ। ପେଟ୍ରୋଲ ପମ୍ପ ଆଉଟ ଷ୍ଟେସନ ଛଡ଼ା ଘରେ ମଧ୍ୟ ଏହାକୁ ଚାର୍ଜ କରାଯାଇପାରିବ। 70,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାଟେରୀ କାର୍ଯ୍ୟ କରିବ। ବର୍ଷକୁ ଥରେ ମାତ୍ର କରିବାକୁ ପଡ଼ିବ ସର୍ଭିସିଂ। ତେବେ 12,000ରୁ ଅଧିକ କିଲୋମିଟର ଯାତ୍ରା କଲେ ବାର୍ଷିକ ପୂର୍ବରୁ ସର୍ଭିସ କରିବାକୁ ପଡ଼ିବ। 1972ରେ ବାଜାଜ ଚେତକ ସ୍କୁଟର ଲଞ୍ଚ କରିଥିଲା। ପ୍ରାୟ 3 ଦଶକ ଧରି ଭାରତୀୟ ବଜାରରେ ଦବଦବା ଦେଖାଇଥିଲା ଚେତକ। ତେବେ ବଜାରକୁ ବିଭିନ୍ନ କମ୍ପାନୀର ନୂଆ ମଡେଲର ବାଇକ୍ ଆସିବାରୁ ଚେତକର ଚାହିଦା କମିଥିଲା। ତେଣୁ 2006ରେ ଚେତକ ସ୍କୁଟର ବିକ୍ରି ବନ୍ଦ କରିଥିଲା ବାଜାଜ କମ୍ପାନୀ। କାରଣ ଗତ କିଛି ବର୍ଷ ହେବ ବାଜାଜ କମ୍ପାନୀ ବାଇକ୍ ନିର୍ମାଣ ଉପରେ ଫୋକସ୍ କରିଥିଲା। ଖାସ କରି ବାଜାଜର ପଲସର ମଡେଲ ବାଇକକୁ ଯୁବଗୋଷ୍ଠୀ ବେଶ ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ଏବେ ଇଲେକ୍ଟ୍ରିକ ସ୍କୁଟର ସହ ପୁଣି ଥରେ ବଜାରରେ ଏଣ୍ଟ୍ରି ମାରିଛି ବାଜାଜ। ନମ୍ବର 5, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଦ୍ୱିତୀୟ ବର୍ଷ ଢାଞ୍ଚାରେ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା। 33%ରୁ କମ୍ ମାର୍କ ରଖିଲେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ପୁଣି ଥରେ ପରୀକ୍ଷା। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଯୁକ୍ତ ଦୁଇ ପ୍ରଥମ ବର୍ଷ ହେବ ପରୀକ୍ଷା। ଏଥିରେ କୃତକାର୍ଯ୍ୟ ହେଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ଛାତ୍ରଛାତ୍ରୀ, ନଚେତ୍ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଦେବାକୁ ପଡ଼ିବ ପରୀକ୍ଷା। ଏନେଇ ଚରମ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ ପ୍ରଥମ ବର୍ଷରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ମେ ମାସ ଶେଷ ସପ୍ତାହରେ ପୁଣି ଥରେ ସୁଯୋଗ ଦିଆଯିବ। ଆଉ ଏଥିରେ ଯଦି ପରୀକ୍ଷାର୍ଥୀମାନେ ଫେଲ୍ ହେବେ, ତେବେ ତାଙ୍କୁ ପୁଣି ଥରେ ପ୍ରଥମ ବର୍ଷରେ ରହିବାକୁ ପଡ଼ିବ। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଣିକି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଅନୁଷ୍ଠିତ ହେବ ପରୀକ୍ଷା। ଦ୍ୱିତୀୟ ବର୍ଷକୁ ଯିବା ଲାଗି ଛାତ୍ରଛାତ୍ରୀଙ୍କୁ ଏବେ ରଖିବାକୁ ପଡ଼ିବ 33% ମାର୍କ। ତେବେ ଏଥିରେ ଛାତ୍ରଛାତ୍ରୀମାନଙ୍କୁ ଫେବୃଆରୀ 15ରୁ 29 ତାରିଖ ଯାଏଁ ପ୍ରଥମ ସୁଯୋଗ ଦିଆଯିବ। ଏଥିରେ 33%ରୁ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କର ରିମେଡିଆଲ କ୍ଲାସ୍ କରାଯିବ ଏବଂ ଦ୍ୱିତୀୟ ସୁଯୋଗ ଭାବେ ମେ ମାସରେ କରାଯିବ ପରୀକ୍ଷା। ତେବେ ଦ୍ୱିତୀୟ ବର୍ଷ ଢାଞ୍ଚାରେ ପ୍ରଥମ ବର୍ଷ ପରୀକ୍ଷା କରାଯିବ। 33% କମ୍ ମାର୍କ ରଖିଥିବା ପରୀକ୍ଷାର୍ଥୀଙ୍କ ଏକ୍ସଟ୍ରା କ୍ଲାସ୍ କରାଯିବ। କଲେଜଗୁଡ଼ିକ ପ୍ରଥମ ବର୍ଷ ପରୀକ୍ଷା ଫଳାଫଳ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଜଣାଇବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତ ଏ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.